ଗୋଟେ ଭୋଟ ପାଇଁ ଆଜ୍ଞା ନ ଖାଇ ନ ପିଇ ରାତି ରାତି ଆମେ ବୁଲି ବହୁତ ଲୋକଙ୍କୁ ଘରେ ଘରେ ପଶି ପଶି ଆମେ ଭୋଟ ଦେଇଥିଲୁ। କ'ଣ ଏଇଆ ଦଶା ଭୋଗିବା ପାଇଁ? ଏମିତି ଅତ୍ୟାଚାର ମୋ ଉପରେ, ଗୋଟେ ନାରୀ ଉପରେ ଏମିତି ଅତ୍ୟାଚାର କରିବା ପାଇଁକି? ଯେହେତୁ ଆଜି ମୁଁ କାନ୍ଦୁଛି, ମୋ ପିଲାମାନେ ବି କାନ୍ଦୁଛି, ଆମେ ନିଜେ ବି ସୁରକ୍ଷିତ ନୁହଁ ଏ ଜାଗାରେ। ମୋତେ ଏମିତି ହଇରାଣ କରୁଛନ୍ତି, ଯେହେତୁ ମୋତେ ଏମିତି ହଇରାଣ କରୁଛନ୍ତି, ମୋ ଆତ୍ମାର କଥା ମୁଁ ଆପଣମାନଙ୍କୁ ହିଁ ସେୟାର କରୁଛି। ଯେହେତୁ ସିଏ ଗୋଟେ ଚେୟାରମ୍ୟାନ୍ ପାୱାରରେ ବସିଲା ପରେ ନିଜର କେମିତି ପାୱାର ଦେଖାଉଛନ୍ତି ମୋତେ, ସେଇଟା ଆପଣ ନିଜେ ବି ଦେଖନ୍ତୁ ସାର୍। ତାଙ୍କ ବାପାର ଅସଲ ରୂପ ଚେହେରା ଆଣିବା, ସେ ତାଙ୍କ ବାପା ଶିଶୁ ମନ୍ଦିର ନାଁରେ କହି ଗୋଟେ ବ୍ୟବସାୟ ହିଁ ସେ କରୁଛନ୍ତି। ଯେହେତୁ ଇଲିଗାଲ କାମ ପଦାକୁ ବାହାରିବା ସକାଶେ ଆଜି ମୋତେ ହଇରାଣ କରୁଛନ୍ତି। ମୋ ହଜବେଣ୍ଡକୁ ସସ୍ପେଣ୍ଡ ବି କରାଯାଇଛି। ତାର ଯେକୌଣସି ସବୁ ଆମର ଯେକୌଣସି ଅସୁବିଧା ପ୍ରୋବ୍ଲେମ୍, ସିଏ ହିଁ ସବୁଥିରେ ଦାୟୀ ଆଜ୍ଞା। ଯେହେତୁ ଆମେ ଗୋଟେ ଗରିବ ସ୍ତ୍ରୀ ଲୋକ, କିନ୍ତୁ ସାର୍ ଆମକୁ ବି ନ୍ୟାୟ ଅଛି କି ନାହିଁ? କ'ଣ ଧନୀଙ୍କର ମାନେ ଧନୀଙ୍କର ଦୁଃଖ ବୁଝିବେ, ଗରିବମାନଙ୍କର ଦୁଃଖ ବୁଝିବେନି କି ଆପଣମାନେ? ନ୍ୟାୟ ମୋତେ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଗୋଟେ ଗରିବ ସ୍ତ୍ରୀ ଲୋକ, ମୋ ପରିବାର ଆଜି କାନ୍ଦୁଛି, ମୋ ପରିବାର ଆଜି ଅସୁରକ୍ଷିତ ବି ଅଛନ୍ତି, ବୁଝିଲେ କି? ମୁଁ ଆଜି ଗୋଟେ ଲେଡ଼ିଜ୍ ଏତେ ମାନେ ହଇରାଣ ହେଉଛି, ନିଜକୁ ବି ସୁରକ୍ଷିତ ନୁହଁ। ଆପଣମାନେ ହିଁ ଏଇ ମୁଁ କିଛି ଯେତେ ମାନେ ଆପଣ ଜାଣିଥିବେ, ଯେହେତୁ ପ୍ରକାଶ ପାତ୍ର ଏଇ ଶିମିଳିଗୁଡ଼ାର ସିଏ ଗୋଟେ ସାରଥୀ ବାବା ହେଇସାରିଲେଣି ଅଲରେଡ଼ି। ତା ଚାରି ମୋତେ ଚାରି ସାଇଡ଼୍ରେ ଗୁଣ୍ଡା ଲଗେଇ ମୋତେ ହଇରାଣ କରି ଅତ୍ୟାଚାର କରି ଏଇ ଜାଗାରେ ବି ମୋତେ ରଖିବା ପାଇଁ ତାଙ୍କ ପୁଅ ଚେୟାରମ୍ୟାନ୍ ହେଇଥିବା ସକାଶେ ତାଙ୍କର ପାୱାର ମନି ସବୁ ମୋତେ ଦେଖାଉଛନ୍ତି। ଆଉ ଯାହା ଯେଉଁଠିକି ଗଲେ ବି ସାର୍ ମୁଁ ନ୍ୟାୟ ପାଉନି। ଆପଣମାନେ ହିଁ ମୋତେ ନ୍ୟାୟ ଦେବେ ବୋଲି ମୋର ଆଶା।